ଆସି ମହିଳା ପାଖରୁ ଝାମ୍ପି ନେଲେ 1,05,000 ଟଙ୍କା। ଜଳେଶ୍ୱର ଥାନା ବଡ଼ବଜାର ଅଗ୍ରୱାଲା ରାସ୍ତାର ଚନ୍ଦନା ପାଖରେ ଥିବା ପାର୍ବତୀ ଇଟାଭାଟା ପକ୍ଷରୁ କଳା ପଲସରରେ ଆସି ମହିଳା ପାଖରୁ ଝାମ୍ପି ନେଲେ 1,05,000 ଟଙ୍କା। ସୂଚନାରୁ ପ୍ରକାଶ ଯେ ଆଜି ଦିନ 10 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ପ୍ରହରାଜପୁର ଗ୍ରାମର ଅଶୋକ ପାଳଙ୍କ ସ୍ତ୍ରୀ ମଞ୍ଜୁଲତା ପାଳ ତାଙ୍କ ପଡ଼ୋଶୀ ବିଜୟ ମହାନ୍ତିଙ୍କ ସହିତ ଏକ ସାଇକେଲରେ ଆସି ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କକୁ ଘରୋଇ କାର୍ଯ୍ୟ ପାଇଁ 1,05,000 ଟଙ୍କା ବ୍ୟାଙ୍କ ଖାତାରୁ ଉଠାଇ 12ଟା 30 ମିନିଟ୍ ସମୟ ନିଜ ପ୍ରହରାଜପୁର ଗ୍ରାମକୁ ଯିବା ସମୟରେ ଜଳେଶ୍ୱର ବଡ଼ବଜାର ଅଗ୍ରୱାଲା ରାସ୍ତାର ଚନ୍ଦନ ପାଖରେ ଥିବା ପାର୍ବତୀ ଇଟା ଭାଟା ପକ୍ଷରୁ ପଛପଟୁ କଳା ପଲସରରେ ଆସି ମହିଳା ପାଖରୁ ଝାମ୍ପି ନେଲେ 1,05,000 ଟଙ୍କା। ମହିଳା ଜଣକ ସାଙ୍ଗେ ସାଙ୍ଗେ ମୋର ଟଙ୍କା ନେଇଗଲେ ବୋଲି ଚିତ୍କାର କରିବାରୁ ଆଖି ପିଛୁଳାକେ କୁଆଡ଼େ ଉଭାନ ହୋଇଯାଇଥିଲେ। ଉକ୍ତ କଳା ପଲସର ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧିଥିଲା ଯୁବକ ଥିଲେ ବୋଲି ମହିଳା ଜଣକ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରୁଛି।
ନା କ'ଣ, ଘର କୋଉଠି?
କହରାଜପୁର, ଘର କହରାଜପୁର, ନାଁ ବିଜୟ କୁମାର ମହାନ୍ତି।
କ'ଣ ଘଟଣା ହେଲା ଭାଇ?
ଘଟଣା, ଆମେ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକି ଆସୁଥିଲେ ଏଇ ପାର୍ବତୀ ଭାଟା, ସେଇ ପାର୍ବତୀ ଭାଟା ପାଖରେ ଆମ ପାଖରୁ।
କେତେ ପଇସା?
1,05,000 ଟଙ୍କା।
ଆପଣ ଯାଉଥିଲେ, ପଛପଟକୁ ଆଇଲେ ନା କ'ଣ?
ହଁ, ପଛପଟୁ ଆସିଲେ ଆଜ୍ଞା।
କେଇ ଜଣ ଥିଲେ?
ଦୁଇ ଜଣ ଥିଲେ ଆଜ୍ଞା।
ତାପରେ କ'ଣ ହେଲା କୁହନ୍ତୁ।
ଦୁଇ ଜଣ ଥିଲେ, ସେମାନେ ପଛପଟୁ ଆସୁଛନ୍ତି। ମୁଁ ତ ଆଗକୁ ଲକ୍ଷ୍ୟ କରି ସାଇକେଲ ଚଲାଉଛି ନା, ମୁଁ ଆଉ ଜାଣୁଛି ଯେ ପଛରେ କିଏ ଅଛନ୍ତି ନ ଅଛନ୍ତି। ସେ ମ୍ୟାଡ଼ାମ୍ ଧରିକି ବସିଥିଲେ ପଛପଟକୁ, ତାଙ୍କ ହାତରୁ ବ୍ୟାଗଟାକୁ ଛିଡ଼େଇ ନେଇଯାଉଛି। ସେମାନେ ଯେତେବେଳେ ନେଇଗଲେ, ପାଟି ଗଲା ବେଳକୁ ଆଗରୁ କିଛି ଲୋକ ଘେରିଲେ, ଘେରିଲା ପରେ ପୁଣି ବ୍ୟାକ୍ କରି ସେମାନେ ପଳେଇ ଆସୁଛନ୍ତି ଅଗ୍ରବାଲା ଛକରୁ ଆଜ୍ଞା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।